3 ବର୍ଷର ଝିଅକୁ ଦୁଷ୍କର୍ମ କଲା ବାପା ବୟସର ବୁଢ଼ା। ଛୋଟ ଝିଅଟି କ୍ଷୀର ଭାତ ଖାଇ ଶୋଇଥିବା ବେଳେ ଘରୁ ଟେକି ନେଇ ଦୁଷ୍କର୍ମ କଲା ସେଇ ନୃଶଂସ ବୁଢ଼ା। ଏପଟେ ରାତି ଅଧରେ ଝିଅ କୁଆଡ଼େ ଗଲା ବୋଲି ଖୋଜିଲା ବେଳକୁ ଦୁଷ୍କର୍ମକାରୀ ଘର ଭିତରୁ ବାହାରିଥିଲା ଝିଅ। ଆଉ ଦେଖିଲା ବେଳକୁ ଧାର ଧାର ହୋଇ ଝିଅର ଦେହରୁ ବାହାରୁଥିଲା ରକ୍ତ। ଦର୍ଶକ ବନ୍ଧୁ, କେତେ କଦର୍ଯ୍ୟ ଏ ମଣିଷ ଆଉ କେତେ ହୀନ ବୁଦ୍ଧିଆ। ସାମାନ୍ୟ ଟିକେ ଦେହ ସୁଖ ପାଇଁ ପାଟି ଫିଟୁନଥିବା 3 ବର୍ଷର ଝିଅକୁ ମଧ୍ୟ ଛାଡ଼ିଲା ନାହିଁ ମଣିଷ। ଯିଏ ଭଲସେ ଟିକେ କଥା କହିପାରୁନି, ଯିଏ ଭଲସେ ଟିକେ ଚଲାବୁଲା କରିପାରୁନି, ଆଉ ଯାହାକୁ ଟିକେ କଷ୍ଟ ହେଲେ କୁଆଁ କୁଆଁ କାନ୍ଦି ପକାଉଛି, ସେଇ ନିରୀହ ଶିଶୁକୁ ଦୁଷ୍କର୍ମ କରିବାକୁ କେମିତି ସେଇ ମଣିଷର ମନ ଗଲା, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦର୍ଶକ ବନ୍ଧୁ, ଏଡ଼ିକି ବକଟେ ଛୁଆ ଏଇ ଏବେ ଏବେ ମା ମା ବୋଲି ଡାକ ଶିଖୁଥିଲା, କିନ୍ତୁ ସେ ରାକ୍ଷସ ଝିଅକୁ ଅଧରାତିରେ ଦୁଷ୍କର୍ମ କଲା। ଦର୍ଶକ ବନ୍ଧୁ, ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ପାରାଦୀପର ଷଣ୍ଢକୁଦ ବସ୍ତିରେ। 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ପରିବାର ତରଫରୁ ଅଭିଯୋଗ କରାଯାଇଛି। ଏହି ଘଟଣା ଘଟିଛି ବିଳମ୍ବିତ ରାତିରେ। ରାତିରେ ଖାଇ ପିଇ ସପରିବାର ଶୋଇବା ପରେ ରାତିରେ ଘରୁ ନାବାଳିକା ନିଖୋଜ ହୋଇଯାଇଥିଲା। ରାତି 3ଟା ବେଳେ ନାବାଳିକାର ବାପା ଝିଅକୁ ନ ପାଇବାରୁ ଷଣ୍ଢକୁଦ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ଖୋଜାଖୋଜି କରିଥିଲା, କିନ୍ତୁ ଝିଅକୁ ପାଇନଥିଲା। ଆଉ ସେ ଯାଇ ଥାନାରେ ମଧ୍ୟ ଜଣାଇଥିଲା। ଆଉ ଦେଖିଲା ବେଳକୁ ଜଣେ ବୟସ୍କ ଲୋକ ଘରୁ ଝିଅ ମିଳିଥିଲା। ନାବାଳିକା ଶରୀରରୁ ରକ୍ତସ୍ରାବ ହେଉଥିବା ଦେଖି ନାବାଳିକାକୁ ଦୁଷ୍କର୍ମ ହୋଇଥିବା ସନ୍ଦେହ କରି ପରିବାର ତରଫରୁ ଥାନାରେ ଅଭିଯୋଗ କରାଯାଇଥିଲା। ଆଉ ଚିକିତ୍ସା ପାଇଁ ନାବାଳିକାକୁ ପ୍ରଥମେ 18 ବାଙ୍କି ମେଡିକାଲ, ପରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ନାବାଳିକାକୁ ରଖିଥିବା ବ୍ୟକ୍ତିକୁ ବର୍ତ୍ତମାନ ଥାନାରେ ପଚରାଉଚରା କରାଯାଉଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏବାର ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।